ଅଙ୍ଗନବାଡ଼ି ଛାତ ପଡ଼ି ତିନି ଜଣ ଗୁରୁତର ହୋଇଛନ୍ତି। ଏ ଖବରଟି ବଡ଼ ଖବର, ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କଂକ୍ରିଟ ଛାତ ଖସିଛି ଅଙ୍ଗନବାଡ଼ିରୁ। ପାଠ ପଢୁଥିବା ପାଞ୍ଚ ଜଣ କୁନି କୁନି ପିଲାଙ୍କ ଉପରେ ଖସିଛି ଏବଂ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳୁଛି। ମେଡିକାଲରେ ଭର୍ତ୍ତି କରାଯାଇଛି ତିନି ଜଣଙ୍କୁ। ତୁରେକେଲା ବ୍ଲକ କୁର୍ଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଛି। ଅଙ୍ଗନବାଡ଼ିରେ ଛାତ ଖସିଛି। ଛାତର କଂକ୍ରିଟ ଖସିବା ଫଳରେ ପାଞ୍ଚ ଜଣଙ୍କ ଉପରେ ପଡ଼ିଥିଲା। ତିନି ଜଣ ଗୁରୁତର ହୋଇଛନ୍ତି। ପାଠ ପଢୁଥିବା ସମୟରେ ଏ ଅଘଟଣ ଘଟିଛି ଏବଂ ଆଜି ଅନେକ ସ୍ଥାନରୁ ବି ଆସିଥିଲା କି ସ୍କୁଲର ଛାତ କେମିତି ଖସିଥିଲା, ସେ ଚିତ୍ର ବି ଦେଖେଇଥିଲୁ। ଏବେ ଇଏ କୁନି କୁନି ପିଲା ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢୁଥିବା ବେଳେ କଂକ୍ରିଟ ଖସି ପଡ଼ିଥିଲା ଏବଂ ଏଇମାନେ ଯେଉଁ କୁନି କୁନି ପିଲାମାନେ ପାଠ ପଢୁଥିଲେ, ସେମାନେ ଆହତ ହୋଇଛନ୍ତି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର ଦେଖନ୍ତୁ କି କେମିତି କେଉଁ ପରିସ୍ଥିତିରେ ଛାତ ଖସିଛି ଅଙ୍ଗନବାଡ଼ିର, ଯେଉଁଠି ପିଲାମାନେ ସକାଳୁ ପାଠ ପଢ଼ିବାକୁ ଯାଇଥିଲେ। ଅଘଟଣ ଘଟିବ ବୋଲି ଜାଣିନଥିଲେ। ଛୋଟ ଛୋଟ ପିଲା ଆହତ ହୋଇଛନ୍ତି। ହସ୍ପିଟାଲରୁ ଚିକିତ୍ସା କରାଯାଇଛି, ପରବର୍ତ୍ତୀ ସମୟରେ ଘରକୁ ଫେରିଛନ୍ତି। ଏବଂ ବଡ଼ କଥା କି ବିଭିନ୍ନ ସ୍ଥାନରେ କିଭଳି ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ଚିତ୍ର ଆମେ ଦେଖାଉଛୁ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା କରିବା, କାରଣ ଯେଉଁଠି ପିଲା ନିଜର ଭବିଷ୍ୟତ ବଢ଼ୁଛନ୍ତି ଏବଂ ଅନେକ ସ୍ଥାନରେ ଯେତେବେଳେ ବର୍ଷା ହେଉଛି, କିଛି କିଛି ଜିଲ୍ଲାରେ ଜିଲ୍ଲାପାଳ ସ୍କୁଲ ଛୁଟି ବି ଘୋଷଣା କରୁଛନ୍ତି। ଇଏ ଅବଶ୍ୟ ବର୍ଷା ଲାଗି ହେଇଛି ନା ଅନ୍ୟ କୌଣସି କାରଣ, ଇଏ ସ୍ପଷ୍ଟତା ନାହିଁ, କିନ୍ତୁ ଅନେକ ଜାଗାରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଇଏ ଚିତ୍ର ତ ସ୍ପଷ୍ଟ ଆସୁଛି, ଯାହା ଆମେ ସରକାରଙ୍କୁ ଦେଖାଉଛୁ, ଜିଲ୍ଲା ପ୍ରଶାସନକୁ ଦେଖାଉଛୁ। ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁଠି କମ୍ ସେ କମ୍ ଛୋଟ ଛୋଟ ପିଲାମାନେ ପଢୁଛନ୍ତି, ସ୍କୁଲ ଘରର ବ୍ୟବସ୍ଥା କେମିତି ରହିଛି, ଠିକ୍ ଅଛି ନା ନାହିଁ, ତାକୁ କମ୍ ସେ କମ୍ ଯେଉଁମାନେ ଯାଉଛନ୍ତି ବରିଷ୍ଠ ଅଧିକାରୀ ଟିକେ ଯାଞ୍ଚ କରିଦିଅନ୍ତୁ। ଅଙ୍ଗନବାଡ଼ି ଛାତ ପଡ଼ି ତିନି ଜଣ ଗୁରୁତର ହୋଇଛନ୍ତି। ଏ ଖବରଟି ବଡ଼ ଖବର, ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କଂକ୍ରିଟ ଛାତ ଖସିଛି ଅଙ୍ଗନବାଡ଼ିରୁ। ପାଠ ପଢୁଥିବା ପାଞ୍ଚ ଜଣ କୁନି କୁନି ପିଲାଙ୍କ ଉପରେ ଖସିଛି ଏବଂ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳୁଛି। ମେଡିକାଲରେ ଭର୍ତ୍ତି କରାଯାଇଛି ତିନି ଜଣଙ୍କୁ। ତୁରେକେଲା ବ୍ଲକ କୁର୍ଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଛି। ଅଙ୍ଗନବାଡ଼ିରେ ଛାତ ଖସିଛି। ଛାତର କଂକ୍ରିଟ ଖସିବା ଫଳରେ ପାଞ୍ଚ ଜଣଙ୍କ ଉପରେ ପଡ଼ିଥିଲା। ତିନି ଜଣ ଗୁରୁତର ହୋଇଛନ୍ତି। ପାଠ ପଢୁଥିବା ସମୟରେ ଏ ଅଘଟଣ ଘଟିଛି ଏବଂ ଆଜି ଅନେକ ସ୍ଥାନରୁ ବି ଆସିଥିଲା କି ସ୍କୁଲର ଛାତ କେମିତି ଖସିଥିଲା, ସେ ଚିତ୍ର ବି ଦେଖେଇଥିଲୁ। ଏବେ ଇଏ କୁନି କୁନି ପିଲା ଯେଉଁମାନେ ଅଙ୍ଗନବାଡ଼ିରେ ପାଠ ପଢୁଥିବା ବେଳେ କଂକ୍ରିଟ ଖସି ପଡ଼ିଥିଲା ଏବଂ ଏଇମାନେ ଯେଉଁ କୁନି କୁନି ପିଲାମାନେ ପାଠ ପଢୁଥିଲେ, ସେମାନେ ଆହତ ହୋଇଛନ୍ତି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଚିତ୍ର ଦେଖନ୍ତୁ କି କେମିତି କେଉଁ ପରିସ୍ଥିତିରେ ଛାତ ଖସିଛି ଅଙ୍ଗନବାଡ଼ିର, ଯେଉଁଠି ପିଲାମାନେ ସକାଳୁ ପାଠ ପଢ଼ିବାକୁ ଯାଇଥିଲେ। ଅଘଟଣ ଘଟିବ ବୋଲି ଜାଣିନଥିଲେ। ଛୋଟ ଛୋଟ ପିଲା ଆହତ ହୋଇଛନ୍ତି। ହସ୍ପିଟାଲରୁ ଚିକିତ୍ସା କରାଯାଇଛି, ପରବର୍ତ୍ତୀ ସମୟରେ ଘରକୁ ଫେରିଛନ୍ତି। ଏବଂ ବଡ଼ କଥା କି ବିଭିନ୍ନ ସ୍ଥାନରେ କିଭଳି ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, ସେଇ ଚିତ୍ର ଆମେ ଦେଖାଉଛୁ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା କରିବା, କାରଣ ଯେଉଁଠି ପିଲା ନିଜର ଭବିଷ୍ୟତ ବଢ଼ୁଛନ୍ତି ଏବଂ ଅନେକ ସ୍ଥାନରେ ଯେତେବେଳେ ବର୍ଷା ହେଉଛି, କିଛି କିଛି ଜିଲ୍ଲାରେ ଜିଲ୍ଲାପାଳ ସ୍କୁଲ ଛୁଟି ବି ଘୋଷଣା କରୁଛନ୍ତି। ଇଏ ଅବଶ୍ୟ ବର୍ଷା ଲାଗି ହେଇଛି ନା ଅନ୍ୟ କୌଣସି କାରଣ, ଇଏ ସ୍ପଷ୍ଟତା ନାହିଁ, କିନ୍ତୁ ଅନେକ ଜାଗାରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଇଏ ଚିତ୍ର ତ ସ୍ପଷ୍ଟ ଆସୁଛି, ଯାହା ଆମେ ସରକାରଙ୍କୁ ଦେଖାଉଛୁ, ଜିଲ୍ଲା ପ୍ରଶାସନକୁ ଦେଖାଉଛୁ। ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁଠି କମ୍ ସେ କମ୍ ଛୋଟ ଛୋଟ ପିଲାମାନେ ପଢୁଛନ୍ତି, ସ୍କୁଲ ଘରର ବ୍ୟବସ୍ଥା କେମିତି ରହିଛି, ଠିକ୍ ଅଛି ନା ନାହିଁ, ତାକୁ କମ୍ ସେ କମ୍ ଯେଉଁମାନେ ଯାଉଛନ୍ତି ବରିଷ୍ଠ ଅଧିକାରୀ ଟିକେ ଯାଞ୍ଚ କରିଦିଅନ୍ତୁ।